ଭିଉଅର୍ସ, ସମସ୍ତଙ୍କୁ ଆମ ଚ୍ୟାନେଲ ସରଳ ଉତ୍ତରକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଯୋଗ ବିୟୋଗ କ୍ରିୟାରେ ଯେଉଁ ଗଣିତ ଅଛି, ତାକୁ ଆମେ ତା ବିଷୟରେ ଆଜି ଆଲୋଚନା କରିବା। ତ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଆରମ୍ଭ କରିବା ଆଜି କ'ଣ ଯୋଗ ବିୟୋଗ କ୍ରିୟାର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ କହିଛି ସେ? 3537ରେ ଦୁଇଟି ତିନିର ମୂଲ୍ୟର ଯୋଗଫଳ କେତେ? ଦୁଇଟି ତିନିର ଆଗେ ସ୍ଥାନୀୟ ମାନ କାଢ଼ିବା। ଦୁଇଟି ତିନିର, ପ୍ରଥମ ତିନିର ସ୍ଥାନୀୟ ମାନ କେତେ ଅଛି? ପ୍ରଥମ ତିନିର ସ୍ଥାନୀୟ ମାନ ଅଛି 3000, ବା ଆମେ ତାକୁ ଲେଖିପାରିବା କେମିତିକା? ଏଇଭଳିଆ 3000। ଦ୍ୱିତୀୟ ତିନିର ସ୍ଥାନୀୟ ମାନ କେତେ ଅଛି? 3 10, 3 10। ଆମେ ଏମିତି ଲେଖିପାରିବା ତାକୁ। ସେ କହିଛି ଦୁଇଟିରେ ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ତ ଏଠି ଯୋଗଫଳ ଯଦି କୁହାଯାଏ, ତାହେଲେ କେତେ ବାହାରିବ? 3030। ବୁଝିହେଲା? ଦୁଇ ନମ୍ବର କ'ଣ କହିଛି? ସାନ ସଂଖ୍ୟାଟି ବଡ଼ ସଂଖ୍ୟାରୁ 29 କମ୍। ସାନ ସଂଖ୍ୟାଟି 7321 ହେଲେ ବଡ଼ ସଂଖ୍ୟାଟି କେତେ? କ'ଣ କହିଛି? ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ବଡ଼ ସଂଖ୍ୟା ଠାରୁ 29 କମ୍ ହେଲା। ସାନ ସଂଖ୍ୟାଟା ଦେଇଛି କେତେ? 7321। ସାନ ସଂଖ୍ୟାଟା କେତେ ଦେଇଛି? 7321। ତ ବଡ଼ ସଂଖ୍ୟାରୁ 29 କମ୍, ବଡ଼ ସଂଖ୍ୟାରୁ 29 କମ୍ ଯଦି ଆମେ କେମିତି ଲେଖିବୁ? ବଡ଼ ସଂଖ୍ୟାର ସଂଖ୍ୟା ବିୟୋଗ 29 ହେଲା। ଏବେ ବଡ଼ ସଂଖ୍ୟା କାଢ଼ିବୁ କେମିତିକା? ବଡ଼ ସଂଖ୍ୟା କାଢ଼ିବୁ, ବଡ଼ ସଂଖ୍ୟା ସମାନ 7321 ଯୋଗ 29। ତ ଏଠି କରିବୁ କ'ଣ? 7300, ଏଇଟା ହେଉଛି 21, 7321, 7321 ଯୋଗ କରିବୁ କେତେ? 29। 9 1 10ରୁ 0, ହାତରେ ହେଲା 1, 2 2 4, 1 5, ଏଠି 3କୁ 3 ନେଲା, ଏଠି 7କୁ 7। ତ କେତେ ହେଇଗଲା ଏଠି? 7350। ତ ବଡ଼ ସଂଖ୍ୟାଟି କେତେ ବାହାରିଲା? ବଡ଼ ସଂଖ୍ୟାଟି 7350। ବୁଝିହେଲା? ତିନି ନମ୍ବର କ'ଣ କହିଛି? ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 117 ଅଧିକ। ବଡ଼ ସଂଖ୍ୟାଟି 712 ହେଲେ ସାନ ସଂଖ୍ୟାଟି କେତେ? ତ ବଡ଼ ସଂଖ୍ୟାଟି କେତେ ଦେଇଛି? ବଡ଼ ସଂଖ୍ୟା ଆମର କେତେ ଦେଇଛି? ବଡ଼ ସଂଖ୍ୟା ଦେଇଛି ସାନ ସଂଖ୍ୟା ଠାରୁ 117 ଅଧିକ, ମାନେ ସାନ ସଂଖ୍ୟା ଯୋଗ 117। ବଡ଼ ସଂଖ୍ୟାଟି 712 ହେଲେ ସାନ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ଦେଇଛି କେତେ? 712 ହେଲା। ତ ଆମେ ଏଠି ଲେଖିବୁ 712 ସମାନ ସାନ ସଂଖ୍ୟା ଯୋଗ 117 ହେଲା। ସାନ ସଂଖ୍ୟା କେମିତି ବାହାରିବ? ସାନ ସଂଖ୍ୟା ସମାନ 712, 712 ବିୟୋଗ 117। ତ ଏଠି ଆମେ ବିୟୋଗ କରିଦେବା। 712 ବିୟୋଗ 117, 12 1 10 ନେଲା 12, 7 5 12, ଏଠି 0, ପୁଣି 1 10 ନେଲା 10, 10ରୁ 1 ଗଲେ 9, ଏଠୁ 6ରୁ 1 ଗଲେ 5। ତ କେତେ ହେଇଗଲା ସଂଖ୍ୟାଟି? ସାନ ସଂଖ୍ୟାଟି କେତେ ହେଇଗଲା? 595। କେତେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି 595 ହେଲା। 4 ନମ୍ବର। 4 ନମ୍ବର କଣ କହୁଛି ଦେଖ। ଗୋଟିଏ ବଗିଚାରେ 27ଟି ଆମ୍ବ ଗଛ ଥିଲା। ନଡ଼ିଆ ଗଛ ଆମ୍ବ ଗଛ ଠାରୁ 15ଟି ଅଧିକା ଥିଲା। ଗୁଆ ଗଛ ନଡ଼ିଆ ଗଛ ଠାରୁ 9ଟି କମ୍ ଥିଲା। ତେବେ ବଗିଚାରେ ଆମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ ମିଶିକି କେତେ? ତ ଆମ୍ବ ଗଛ ପ୍ରଥମେ ଦେଖିବୁ କଣ? ଆମ୍ବ ଗଛ, ଗୋଟେ ବଗିଚାରେ ଆମ୍ବ ଗଛ କେତେ ଥିଲା? ଆମ୍ବ ଗଛ ଥିଲା 27ଟି। ନଡ଼ିଆ ଗଛ କଣ? ନଡ଼ିଆ ଗଛ ଆମ୍ବ ଗଛ ଠାରୁ 15ଟି ଅଧିକା ଥିଲା। ତେବେ ନଡ଼ିଆ ଗଛ କେତେଟି ହେଲା? ନଡ଼ିଆ ଗଛ ଆମ୍ବ ଗଛ 27ଟି ଦେଇଛି, ମାନେ 27 ଯୋଗ 15, 27 ଯୋଗ 27 ଯୋଗ 15। ତ 27 ଆଉ 15 2, 7 5 12, 2, ଏତେ ହେଲା 1, 2 1 3, 1 4, କେତେ ହେଇଗଲା? ନଡ଼ିଆ ଗଛ। ନଡ଼ିଆ ଗଛ କେତେଟି ହେଇଗଲା? 42ଟି। ତାପରେ କଣ କହୁଛି? ଗୁଆ ଗଛ ନଡ଼ିଆ ଗଛ ଠାରୁ 9ଟି କମ ଥିଲା। ଗୁଆ ଗଛ, ଗୁଆ ଗଛ କେତେ ହେଇଯିବ ତାହେଲେ? ଗୁଆ ଗଛ ହେଇଯିବ 9ଟି କମ। ଗୁଆ ଗଛ କଣ? ନଡ଼ିଆ ଗଛ ଠାରୁ 9ଟି କମ ଥିଲା। ତ ନଡ଼ିଆ ଗଛ କେତେଟି ଅଛି? 42ଟି। ତ 42 ବିୟୋଗ 9 ଯେତେ ହବ ସେ କେତେ ହେଇଯିବ? ଗୁଆ ଗଛ ହେଇଯିବ। ତ 42 ବିୟୋଗ ଏଠି 9 କରିଦେବା, କେତେ ହବ? 9 1 10 ହେଲା 12, 12 9 କଲେ 3, 3 ଏଠି 3। କେତେଟି ଗଛ ରହିଲା? 33ଟି ଗଛ ହେଲା, ଗୁଆ ଗଛ 33ଟି। ତାପରେ ସେ କଣ କହିଛି? ତେବେ ବଗିଚାରେ ଆମ୍ବ ଗଛ, ନଡ଼ିଆ ଗଛ ଓ ଗୁଆ ଗଛ ମିଶି କେତେ ଥିଲା? ମୋଟ ଗଛ ସଂଖ୍ୟା କେତେ ହେଇଯିବ? ମୋଟ ଗଛ ସଂଖ୍ୟା ପଚାରୁଛି ସିଏ। ମୋଟ ଗଛ ସଂଖ୍ୟା ସମାନ କେତେ ହେଇଯିବ? 42 ନଡ଼ିଆ ଗଛ ଯୋଗ ଗୁଆ ଗଛ 33ଟି, ଆମ୍ବ ଗଛ 27ଟି ହେଲା। ଆମେ ଯୋଗ କରିବାକୁ 42, 33, 27, 7 3 10, 2 12, 2, ହାତରେ ହେଲା 1, 4 3 7, 2 9, 1 10। କେତେ ହେଲା? 102ଟି। କେତେ ହେଲା? 102ଟି ହେଲା। ଅତଏବ ଆମ୍ବ ଗଛ, ନଡ଼ିଆ ଗଛ ମିଶି ମୋଟ ଗଛ ସଂଖ୍ୟା ଅତଏବ କେତେ ହେଇଗଲା? ଅତଏବ ମୋଟ ଗଛ ସଂଖ୍ୟା 102ଟି। ବୁଝିଲା? 5 ନମ୍ବର। 5 ନମ୍ବର କଣ କହୁଛି? 900ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି କେତେ? 900ର ପୂର୍ବ ଏବଂ ଓ ପର ସଂଖ୍ୟାର ସମଷ୍ଟି। ପ୍ରଥମେ କାଢିବୁ 900ର ପୂର୍ବ ସଂଖ୍ୟା କେତେ? 899। 900ର ପୂର୍ବ ସଂଖ୍ୟା କେତେ? 899। ପୁଣି 900ର କାଢିବୁ ପର ସଂଖ୍ୟା କେତେ ହେଇଯିବ?
901। 900ର ପର ସଂଖ୍ୟା କେତେ? 901। ସେ କଣ କହୁଛି? ସମଷ୍ଟି। ସମଷ୍ଟି ହେଉଛି କେତେ ବାହାରିବ? 901 ଯୋଗ 899। ଯୋଗ କଲେ ଯେତେ ବାହାରିବ 901 899। 9 1 10, 0 ହାତରେ ହେଲା 1, 9 1 10, 0 ହାତରେ ହେଲା 1, 8 9 17, 1 18। ହେଲା। ଅତଏବ ସମଷ୍ଟି କେତେ? ଅତଏବ ସମଷ୍ଟି ହେଉଛି 1800। ବୁଝିଲା? 6 ନମ୍ବର। 6 ନମ୍ବର କଣ କହିଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ? ଆଗେ ଦେଖିବୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଏବେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଇଯିବ? 99। ସେ କଣ ତା ସମଷ୍ଟି କେତେ ପଚାରୁଛି? ସେ ସମଷ୍ଟି କେତେ ହେଇଯିବ? ସମଷ୍ଟି ସମାନ 999 ଯୋଗ 99। ହେଲା, ଆମେ ଏଠି ଯୋଗ କରିଦେବା। 999ରେ 99, 9 9 18ରୁ 8 ହାତରେ ହେଲା 1, 9 9 8 1, 9 9 18, 9 9 18ରୁ 8 ହାତରେ ହେଲା 1, 9 9 18 1 19ରୁ 9 ହାତରେ ହେଲା 1, 9 1 10, କେତେ ହେଇଯିବ? 1098। ହେଲା। ଅତଏବରେ ଆମେ କଣ ଲେଖିବୁ? ସଂଖ୍ୟା ଦୁଇଟିର ସମଷ୍ଟି କେତେ? 1098। ବୁଝିଲା? 7 ନମ୍ବର। 7 ନମ୍ବର କଣ କହିଦେଇଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ସେ କଣ କହିଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ତାପରେ ସେ କଣ କହିଛି? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99 ଠାରୁ କେତେ ଅଧିକ? ଠାରୁ ସେ କହୁଛି ଠାରୁ କେତେ ଅଧିକ? ତ ଅଧିକ କାଢିବା ପାଇଁ ଆମେ କଣ କରିବୁ? 1000 ବିୟୋଗ 99 କରିଦେବୁ, ତାହେଲେ ବାହାରି ପଡ଼ିବ। ଏଠି କଣ କରିବୁ? 1000 ବିୟୋଗ 99 କରିଦେଲୁ। 1000 ବିୟୋଗ 99 କରିଦେଲୁ। 1000 ବିୟୋଗ 99ରେ 10, 10ରୁ 9 ଗଲେ 1, 9ରୁ 9 ଗଲା 0, ଏଠି 9କୁ 9 ଓହ୍ଲେଇଲା, ତ କେତେ ହେଇଯିବ? 901। ଅତଏବ କେତେ ଅଧିକା ସେ କହିଛି? କେତେ ଅଧିକା? ଅଧିକ ସଂଖ୍ୟାଟି 901। ବୁଝିଲା? 8 ନମ୍ବର। 8 ନମ୍ବର କଣ କହିଛି? 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଠାରୁ କେତେ ଅଧିକ? 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଠାରୁ କହିଛି ସିଏ କେତେ ଅଧିକ। ଏବେ ଆମେ ଦେଖିବୁ 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା କିଏ କିଏ? 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଆମେ ଦେଖିବୁ କିଏ କିଏ। ଆରମ୍ଭ କୋଉଠି ଯିବ? 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହବ ହଜାରେରୁ 9999।
ହେଲା। ତ ସଂଖ୍ୟା ଏଇଠି କେତୋଟି ସଂଖ୍ୟା ଅଛି ଜାଣିବୁ କେମିତିକା କେତୋଟି ସଂଖ୍ୟା ଅଛି? ତ ଆମେ କଣ କରିବୁ ଏଠି 9999ରୁ 1000କୁ ବିୟୋଗ କରିଦେବୁ। କେତେ କରି କଣ କରିବୁ? 9999ରୁ ଆମେ କଣ କରିବୁ? 1000କୁ ବିୟୋଗ କରିଦେବୁ। 9 9 9, 9ରୁ 1 ଗଲା 8। ତ 8 8999 ନେଇଛୁ ଆମେ କଣ 1000ଟାକୁ ବି ନେଇଛୁ। ତ ଏଠି ଯୋଗ କରିବୁ କେତେ? 1। ତ ଏଠି 1 ଯୋଗ କଲେ କେତେ ହେଇଯିବ? 9 କେ 10ରୁ 0, ହାତରେ ହେଲା 1, 9 କେ 10ରୁ 0, ହାତରେ ହେଲା 1, 9 କେ 10ରୁ ହାତରେ 0 ହେଲା 1, 8 1 9। ତ ଏଠି ସଂଖ୍ୟା କେତେଟି ଅଛି? 9000ଟି ହେଲା। ଚାରି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ମାନେ ସମସ୍ତ ସଂଖ୍ୟା ହେଲେ କଣ 9000ଟି ସଂଖ୍ୟା ଅଛି। ଏବେ ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଦେଖିବୁ। ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଦେଖିବୁ। ଏବେ ସମସ୍ତ ସଂଖ୍ୟା ହେଲେ କଣ କରିବୁ? ଆରମ୍ଭ କୋଉଠି ହବ? ଆରମ୍ଭ ହବ ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ କୋଉଠୁ? 10ରୁ ଆରମ୍ଭ ହବ, ସରିବ କୋଉଠି? 99ରେ। ତ ଆମେ କେତେ ସଂଖ୍ୟା ଏଠି ଦେଖିବୁ? ତ କଣ କରିବୁ? ବିୟୋଗ କରିବୁ। 99 ବିୟୋଗ ଏଟା 99 ବିୟୋଗ 10। କଣ କରିବୁ ଏଠି? 99 ବିୟୋଗ 10 କଲେ ଏଠି 9, 9ରୁ 1 ଗଲା 8। ତ ଏଠି କଣ 89, ଆଉ ନେଇଛୁ ଆମେ 10 ଯୋଗ 1 ସମାନ ହେଇଯିବ କଣ 1, 9 1 10ରୁ 0, ହାତରେ ହେଲା 1, 8 1 9 ହେଇଗଲା କଣ 90ଟି ସଂଖ୍ୟା। 90ଟି ସଂଖ୍ୟା ହେଇଗଲା। ଏବେ ସେ କଣ କହିଛି? ଦୁଇ ଅଙ୍କ ସମସ୍ତ ସଂଖ୍ୟା ଠାରୁ କେତେ ଅଧିକ? ଅଧିକ ସଂଖ୍ୟା ପାଇଁ ଆମେ କଣ କରିବୁ? ଅଧିକ ସଂଖ୍ୟା ପାଇଁ ଆମେ କଣ କରିବୁ? ସଂଖ୍ୟା ପାଇଁ 9000ରୁ ବିୟୋଗ କରିଦେବୁ। 9000ରୁ ବିୟୋଗ କରିଦେବୁ କେତେ? 90କୁ। ହେଲା, 9000 ବିୟୋଗ 90 ସମାନ କେତେ ବାହାରିଲା? 9000କୁ ବିୟୋଗ କରିବୁ କେତେ? 90ରେ। ଏଠି 0, 10ରୁ 9 ଗଲା 1, ଏଠି ଅଛି 9କୁ 9 ଓହ୍ଲେଇଲା, ଏଠି 8, 8910। କେତେ ହେଇଗଲା? 8910। ଅତଏବ କେତେ ସଂଖ୍ୟା ଅଛି? କେତୋଟି ଅଧିକ ସଂଖ୍ୟା ଅଛି? ସେ କଣ କରୁଛି? କେତୋଟି ଅଧିକ ସଂଖ୍ୟା ଅଛି, ମାନେ 8910ଟି ଅଧିକ ସଂଖ୍ୟା ଅଛି। ବୁଝିଲା? 9 ନମ୍ବର। 9 ନମ୍ବର କଣ କହିଛି? ତୁମ ଜନ୍ମଦିନରେ ସାଙ୍ଗମାନଙ୍କୁ 125ଟି ମିଠା ବାଣ୍ଟି ସାରିବା ପରେ ତମ ପାଖରେ ଆଉ 75ଟି ମିଠା ରହିଲା। ତେବେ ତୁମ ପାଖରେ ପ୍ରଥମେ କେତୋଟି ମିଠା ଥିଲା? ପ୍ରଥମେ କେତୋଟି ମିଠା ଥିଲା ସେ କାଢିବାକୁ କହିବ। ତ ଥିଲା କେତୋଟି ପ୍ରଥମେ? ହଉଛି 125ଟି। ସେ କଣ କହିଛି? ଜନ୍ମଦିନରେ ସାଙ୍ଗମାନଙ୍କୁ 125ଟି ମିଠା ବାଣ୍ଟି ସାରିବା ପରେ ତୁମ ପାଖରେ ଆଉ 75ଟି ମିଠା ରହିଲା। ଆମେ ଏଇଠି କଣ କରିବୁ? 125 ଯୋଗ 75 ଯଦି ଆମେ କରିଦେବୁ, ତାହେଲେ ପ୍ରଥମେ କେତେ ମିଠା ଆମ ପାଖରେ ଥିଲା ଜଣାପଡ଼ିବ। କଣ କରିବୁ? 125 ଯୋଗ 75, 5 5 10 0, ହାତରେ ହେଲା 1, 7 2 9, 1 10 0, ହାତରେ ହେଲା 1, 1 1 2। ତେବେ ତୁମ ପାଖରେ ପ୍ରଥମେ କେତେ ମିଠା ଥିଲା? ତେବେ ତୁମ ପାଖରେ ପ୍ରଥମେ 200ଟି ମିଠା ଥିଲା।
ବୁଝିହେଲା? 10 ନମ୍ବର କ'ଣ କହୁଛି ଦେଖ, ଗୋଟିଏ ସଂଖ୍ୟାରୁ 425 ବିୟୋଗ କଲେ 777 ଓ 567ର ଯୋଗଫଳ ସହ ସମାନ। କ'ଣ କହୁଛି? ସଂଖ୍ୟାରୁ 425 ବିୟୋଗ କଲେ 777 ଓ 567ର ଯୋଗଫଳ ସାଙ୍ଗରେ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଆମେ ଆଗେ ଦୁଇଟାକୁ ଯୋଗ କରିଦେବା, 777 ଏବଂ 567। 7 7 14, 4 ହାତରେ ହେଲା 1, 6 7 13, 13କୁ 14, 4 ହାତରେ ହେଲା 1, 7 5 12, 1 13। ତ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଲା ଏଠି? 777 ଓ 567ର ଯୋଗଫଳ ହେଉଛି କେତେ? 1344। ଏବେ ସଂଖ୍ୟାଟି କାଢ଼ିବା ଆମେ। ସଂଖ୍ୟାଟି କ'ଣ ହେଇଯିବ? ଏପଟେ ଯୋଗ ହେଇକି ଅଛି, ଏପଟେ ବିୟୋଗ ହେଇକି ଅଛି, ଏପଟେ କ'ଣ ହେଇଯିବ? ଯୋଗ ହେଇଯିବ। ତ 1344 ଯୋଗ 425। ଆମେ ଏଠି 425କୁ ଯୋଗ କରିଦେବା। 5 4 9, 4 2 6, 4 3 7, 1କୁ 1 ଗଲା। ତ 1769, ତ 1769। ତେବେ ସଂଖ୍ୟାଟି କେତେ ହେଇଯିବ? ଅତଏବ ସଂଖ୍ୟାଟି 1769। ବୁଝିହେଲା?